ରଙ୍ଗର ପର୍ବ ହୋଲି, ଜମିଛି ସେଲିବ୍ରେସନ୍। ଜନସାଧାରଣ ସହ ଖୁସିରେ ନାଚିଲେ ଡାବୁଗାଁ ବିଧାୟକ। ଡାବୁଗାଁ ବ୍ଲକ ବିଭିନ୍ନ ସ୍ଥାନରେ ଆଜି ରଙ୍ଗର ପର୍ବ ହୋଲି ଉତ୍ସବ ପାଳିତ ହୋଇଛି। ଏହି ପର୍ବ ହିନ୍ଦୁ ସମାଜର ସାଧାରଣ ସହିତ ଡାବୁଗାଁ ସଦର ମହକୁମାଠାରେ ନାଚିଲେ ବିଧାୟକ ଶ୍ରୀ ମନୋହର ରନ୍ଧାରୀ। ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସହିତ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରିଥିଲେ। ହୋଲି ଉତ୍ସବ ଅବସରରେ ଡାବୁଗାଁ ଅଞ୍ଚଳ ଚାରିଆଡ଼େ ଉତ୍ସବ ମୁଖର ପରିସ୍ଥିତ ହୋଇଥିଲା। ଆଜି ଏହି ଅବସରରେ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, କେଲିଆ, ଜୟନ୍ତୀନଗର, ଡଙ୍ଗରିଗୁଡ଼ା ଆଦି ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳିତ ହୋଇଛି ହୋଲି ଉତ୍ସବ। ଏହି ଅବସରରେ ଉପସ୍ଥିତ ଥିଲେ ବିଧାୟକଙ୍କ ସହିତ ସ୍ଥାନୀୟ ବିଜେଡି ନେତାମାନେ ଯଥା ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୟୀ, ସାଂସଦ ପ୍ରତିନିଧି ବୁଲୁ ରାଓ, ତାଙ୍କ ସମେତ ଅନେକ ବରିଷ୍ଠ ନେତା। ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ମଧ୍ୟ ଯୋଗଦାନ ଦେଇଥିଲେ। ଗ୍ରାମବାସୀଙ୍କ ଉପସ୍ଥିତିରେ ନାଚ ଗୀତର ଆସର ଜମିଥିଲା। ହିନ୍ଦୁ ଭାଇମାନେ ଆଜି ଏହି ଭାଇଚାରାର ପର୍ବ ଧୁମଧାମରେ ପାଳନ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.